ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି।
ଏ ରହିଥା, ରହିଥା, ରହିଥା। କ'ଣ କହିଲୁ? ରାକ୍ଷୀ ବାନ୍ଧିବୁ? ଆରେ, ତୋ କଥାଟା କାହିଁ ମୋତେ ହଜମ ହଉନି। ତୁ କ'ଣ ମଣିଷ ରାକ୍ଷୀ ବାନ୍ଧିବୁ? ତୁ ବା ବିଲେଇ।
ହାତଟା ଆଗକୁ ବଢା।
ହଉ ନେ ତାହେଲେ, ବାନ୍ଧେ।
ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ।
ନିଅ ଭାଇ, ରାକ୍ଷୀ ବାନ୍ଧିଦେଲି। ଏବେ ମୋ ରାକ୍ଷୀ ପାଉଣା ଦିଅ।
ଆରେ, ତତେ କ'ଣ ପାଉଣା ଦେବି? ମଣିଷ ହେଇଥାନ୍ତୁ, ତତେ ପଇସା ଦେଇଥାନ୍ତୁ, ନେଇ କ'ଣ କିଣି ଖାଇଥାନ୍ତୁ। ତୁ ତ ବିଲେଇ, ତତେ କ'ଣ ପାଉଣା ଦେବି? ହଉ ତାହେଲେ, କ'ଣ ନବୁ ତୁ କହ।
ମତେ ଇଲିଶି ମାଛ ତରକାରୀ କରିଦିଅ, ଖାଇବି।
ଇଲିଶି ମାଛ? ଆରେ, ଇଲିଶି ମାଛ କିଲୋ ହେଉଛି 1500, 1600। ମୋ ବାପା ଜେଜେବାପା ଅମଳରୁ ସେଗୁଡ଼ା ଆମେ ଦେଖିନୁ। ତତେ କେଉଁଠୁ ଇଲିଶି ମାଛ ଆଣିଦେବି?
ହେ, ମୋ ମୁଣ୍ଡ ଖରାପ କରିବନି କହୁଛି। ମୁଣ୍ଡ ଖରାପ ହେଇଗଲେ ତୁମକୁ ଘାଣ୍ଟିଆ କରି ଖାଇଦେବି।
ହଉ ତାହେଲେ ଗୋଟେ କାମ କର, 50 ଟଙ୍କା ଅଛି ନେଇଯା, ହୋଟେଲରେ ଇଲିଶି ମାଛ କିଣି ଖାଇଦେବୁ।
ମୁଁ ଗୋଟେ ଛୋଟ ଲୋକର ହାତରେ ରାକ୍ଷୀ ବାନ୍ଧିଦେଲି।